ଘରେ ଖୋଜା ଚାଲିଥିଲା ବାହାଘର, ହେଲେ ସହିଦ ହୋଇଗଲା ପୁଅ। ମାଙ୍କ ମନପସନ୍ଦର ଝିଅକୁ ବାହା ହେବା ପାଇଁ ଦେଇଥିଲେ କଥା। ଖୁବ୍ ଶୀଘ୍ର ଘରକୁ ଫେରିବେ ବୋଲି କହିଥିଲେ ବାପାଙ୍କୁ। ଆଜି ହେଉଛି ଅଗଷ୍ଟ 15, ଅର୍ଥାତ୍ ସ୍ୱାଧୀନତା ଦିବସ ଅବସରରେ ଆଜି ପ୍ରତ୍ୟେକ ଯବାନଙ୍କ ସ୍ମୃତିକୁ ମନେ ପକାଉଛନ୍ତି ଭାରତବାସୀ, ଯାହାଙ୍କ ପ୍ରତ୍ୟେକଟି ରକ୍ତବିନ୍ଦୁରେ ଦେଶ ପାଇଁ ଥିଲା ଭଲ ପାଇବା ଆଉ ତ୍ୟାଗ କରିବାର ମନୋବୃତ୍ତି। ଆଉ ସେଥିପାଇଁ ତ ଦେଶ ପାଇଁ ଜୀବନ ଦେଇ ସହିଦ ହୋଇଯାଇଥିଲେ ପାଇଲଟ ଦୀପକ ପାଣ୍ଡେ। ଶ୍ରୀନଗରର ବଡ଼ଗାମରେ ପାକିସ୍ତାନ ବିରୋଧରେ ଭାରତୀୟ ବାୟୁସେନାର କାରବାଇ ସମୟରେ ପାଇଲଟ ଦୀପକ ପାଣ୍ଡେ ସହିଦ ହୋଇଯାଇଥିଲେ। ଶ୍ରୀନଗରର ବଡ଼ଗାମରେ କ୍ରାସ୍ ହୋଇଥିବା MI-17ରେ କାନପୁରର ପାଇଲଟ ଦୀପକ ପାଣ୍ଡେ ଥିଲେ, ଆଉ ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଖବର ଶୁଣି ଦୀପକଙ୍କ ପରିବାରରେ ଖେଳିଗଲା ଶୋକାକୁଳ ପରିବେଶ। ସହିଦ ଦୀପକ ମୃତ୍ୟୁର ପୂର୍ବରୁ କାର୍ଯ୍ୟକ୍ଷେତ୍ରକୁ ଯିବା ସମୟରେ ମାଙ୍କୁ କଥା ଦେଇଥିଲେ, ଆସନ୍ତା ଥର ଯେବେ ବି ଆସିବେ ସେ ମାଙ୍କ ପସନ୍ଦର ଝିଅ ଦେଖି ନିଶ୍ଚିନ୍ତ ବାହା ହେବେ। ଆଉ ଏହି କଥା ଭାବି ନିଜର ସହିଦ ପୁଅ ପାଇଁ ଏବେ ଦୁଃଖରେ ଭାଙ୍ଗି ପଡୁଛନ୍ତି ମା। ଆଜିର ଏହି ଦିନରେ ବାପା ମା ପାଇଲଟ ପୁଅକୁ ମନେ ପକାଇ କାନ୍ଦୁଛନ୍ତି। ବୟସର ଏହି ମୋଡ଼ରେ ଯେଉଁଠି ଦୀପକ ମା ବାପାଙ୍କର ସାହାରା ହୋଇଥାନ୍ତେ, ଏବେ ସେହି ମା ବାପାଙ୍କୁ ଦୀପକଙ୍କ କଥା ଅଧିକ କଷ୍ଟ ଦେଉଛି। ପୁଅ ସିନା ଦେଶ ପାଇଁ ସହିଦ ହୋଇଗଲା, ହେଲେ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା। 27 ବର୍ଷୀୟ ଦୀପକ 2013ରେ ଏୟାରଫୋର୍ସରେ ଜଏନ୍ କରିଥିଲେ। ଆଉ ଗୋଟିଏ ସପ୍ତାହ ପୂର୍ବରୁ ଛୁଟି କାଟି ଡ୍ୟୁଟିକୁ ଫେରିଥିଲେ। ବାପା ମା କାନ୍ଦି କାନ୍ଦି କହିଥିଲେ କି ଦୀପକ ତାଙ୍କର ଏକମାତ୍ର ପୁଅ ଥିଲା, ଆଉ ତାଙ୍କ ବାହାଘର ପାଇଁ ମଧ୍ୟ ଘର ତିଆରି କରାଯାଉଥିଲା। ଆଉ ଯିବା ସମୟରେ ଦୀପକ କହିଥିଲେ, ବାପା ମୁଁ ଯାଉଛି, ତୁମର ଯତ୍ନ ନେବ, ମୁଁ ଜଲ୍ଦି ଫେରି ଆସିବି। ହେଲେ ଦୀପକ ଆସିଲେନି, ଆସିଲା ଦୀପକଙ୍କ ସହିଦ ହେବାର ଖବର। ରିପୋର୍ଟ, ପ୍ରତିଦିନ ଟିଭି।